ପୋଲିସ ବିଭାଗରେ ହେବ ବଡ଼ ପରିବର୍ତ୍ତନ। ସଡ଼କ ସୁରକ୍ଷା, ସାଇବର ସହିତ ଆତଙ୍କବାଦ ବିରୋଧରେ ତିଆରି ହେବ ସ୍ୱତନ୍ତ୍ର ୱିଙ୍ଗ। ଏଡିଜି ପାହ୍ୟାର ଅଧିକାରୀ ନେବେ ଦାୟିତ୍ୱ। ସଡ଼କ ସୁରକ୍ଷାକୁ ନେଇ ରାଜ୍ୟ ପୋଲିସ ତରଫରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ଗଣମାଧ୍ୟମର ସମ୍ପାଦକମାନଙ୍କ ସହିତ ଆଲୋଚନା ବେଳେ ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସାଇବର ସୁରକ୍ଷା କ୍ଷେତ୍ରରେ ଆହୁରି ଅଧିକ କ୍ରିୟାଶୀଳ ହେବ ରାଜ୍ୟ ପୋଲିସ। ବଛା ବଛା ଅଧିକାରୀଙ୍କ ଦାୟିତ୍ୱରେ ଆହୁରି କାର୍ଯ୍ୟ କରାଯିବା ସହିତ ସ୍ୱତନ୍ତ୍ର ୱିଙ୍ଗସ୍ ତିଆରି କରାଯିବ। ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ବି ତିଆରି ହେବ ସ୍ୱତନ୍ତ୍ର ୱିଙ୍ଗ। ରାଜ୍ୟରେ ଯେଉଁଭଳି ଭାବରେ ଆତଙ୍କବାଦ ଗତିବିଧି ନଜର ଆସୁଛି, ସେଥିପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛି ଓଡ଼ିଶା ପୋଲିସ, ଯାହାକୁ ନେଇ ଆଜି ଗଣମାଧ୍ୟମର ସମସ୍ତ ଏଡିଟରମାନଙ୍କ ସହିତ ନ୍ୟାୟ ସଂହିତା ବୁଲିବା ବେଳେ ସୂଚନା ଦେଇଛନ୍ତି ପୋଲିସ ଡିଜି। ପୋଲିସ ବିଭାଗରେ ହେବ ବଡ଼ ପରିବର୍ତ୍ତନ। ସଡ଼କ ସୁରକ୍ଷା, ସାଇବର ସହିତ ଆତଙ୍କବାଦ ବିରୋଧରେ ତିଆରି ହେବ ସ୍ୱତନ୍ତ୍ର ୱିଙ୍ଗ। ଏଡିଜି ପାହ୍ୟାର ଅଧିକାରୀ ନେବେ ଦାୟିତ୍ୱ। ସଡ଼କ ସୁରକ୍ଷାକୁ ନେଇ ରାଜ୍ୟ ପୋଲିସ ତରଫରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ଗଣମାଧ୍ୟମର ସମ୍ପାଦକମାନଙ୍କ ସହିତ ଆଲୋଚନା ବେଳେ ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସାଇବର ସୁରକ୍ଷା କ୍ଷେତ୍ରରେ ଆହୁରି ଅଧିକ କ୍ରିୟାଶୀଳ ହେବ ରାଜ୍ୟ ପୋଲିସ। ବଛା ବଛା ଅଧିକାରୀଙ୍କ ଦାୟିତ୍ୱରେ ଆହୁରି କାର୍ଯ୍ୟ କରାଯିବା ସହିତ ସ୍ୱତନ୍ତ୍ର ୱିଙ୍ଗସ୍ ତିଆରି କରାଯିବ। ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ବି ତିଆରି ହେବ ସ୍ୱତନ୍ତ୍ର ୱିଙ୍ଗ। ରାଜ୍ୟରେ ଯେଉଁଭଳି ଭାବରେ ଆତଙ୍କବାଦ ଗତିବିଧି ନଜର ଆସୁଛି, ସେଥିପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛି ଓଡ଼ିଶା ପୋଲିସ, ଯାହାକୁ ନେଇ ଆଜି ଗଣମାଧ୍ୟମର ସମସ୍ତ ଏଡିଟରମାନଙ୍କ ସହିତ ନ୍ୟାୟ ସଂହିତା ବୁଲିବା ବେଳେ ସୂଚନା ଦେଇଛନ୍ତି ପୋଲିସ ଡିଜି। ପୋଲିସ ବିଭାଗରେ ହେବ ବଡ଼ ପରିବର୍ତ୍ତନ। ସଡ଼କ ସୁରକ୍ଷା, ସାଇବର ସହିତ ଆତଙ୍କବାଦ ବିରୋଧରେ ତିଆରି ହେବ ସ୍ୱତନ୍ତ୍ର ୱିଙ୍ଗ। ଏଡିଜି ପାହ୍ୟାର ଅଧିକାରୀ ନେବେ ଦାୟିତ୍ୱ। ସଡ଼କ ସୁରକ୍ଷାକୁ ନେଇ ରାଜ୍ୟ ପୋଲିସ ତରଫରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ଗଣମାଧ୍ୟମର ସମ୍ପାଦକମାନଙ୍କ ସହିତ ଆଲୋଚନା ବେଳେ ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସାଇବର ସୁରକ୍ଷା କ୍ଷେତ୍ରରେ ଆହୁରି ଅଧିକ କ୍ରିୟାଶୀଳ ହେବ ରାଜ୍ୟ ପୋଲିସ। ବଛା ବଛା ଅଧିକାରୀଙ୍କ ଦାୟିତ୍ୱରେ ଆହୁରି କାର୍ଯ୍ୟ କରାଯିବା ସହିତ ସ୍ୱତନ୍ତ୍ର ୱିଙ୍ଗସ୍ ତିଆରି କରାଯିବ। ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ବି ତିଆରି ହେବ ସ୍ୱତନ୍ତ୍ର ୱିଙ୍ଗ। ରାଜ୍ୟରେ ଯେଉଁଭଳି ଭାବରେ ଆତଙ୍କବାଦ ଗତିବିଧି ନଜର ଆସୁଛି, ସେଥିପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛି ଓଡ଼ିଶା ପୋଲିସ, ଯାହାକୁ ନେଇ ଆଜି ଗଣମାଧ୍ୟମର ସମସ୍ତ ଏଡିଟରମାନଙ୍କ ସହିତ ନ୍ୟାୟ ସଂହିତା ବୁଲିବା ବେଳେ ସୂଚନା ଦେଇଛନ୍ତି ପୋଲିସ ଡିଜି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।